Good morning, student, welcome back. ଆଜି ଆମେ ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 1 କମ୍ପ୍ଲିଟ୍ ଶେଷ କରିବା। ଆଜି 9 ନମ୍ବର, 10 ନମ୍ବର, 11 ନମ୍ବର କମ୍ପ୍ଲିଟ୍ କରିବା। ଓକେ, ତାହେଲେ ପ୍ରଥମ ଦେଖ ପିଲେ, 9 ନମ୍ବର ଦିଆଗଲା, ପାର୍ଶ୍ୱସ୍ଥ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ଏଇଠି ଦେଖ ପିଲେ, ଗୋଟେ ଆମର ଭେନ୍ ଚିତ୍ର ଦିଆଯାଇଛି, ଯେଉଁଠିକି ଏଇ ଗୋଟି ହେଉଛି ଆମର ଏ ସେଟ୍ ଆଉ ଏଇ ଗୋଟି ହେଉଛି ଆମର ବି ସେଟ୍। ଏବେ ଆମେ ୟାକୁ ନେଇକି ଆମର ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଆମେ ସମାଧାନ କରିବା। ପ୍ରଥମ 1 ନମ୍ବର ଦିଆଗଲା ଆଇ ଯେ ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ପ୍ରଥମେ ଆମେ ଏ ସେଟ୍ ଲେଖିବା। ଏ ସେଟ୍ରେ ଆମର କ'ଣ କ'ଣ ରହୁଛି ନା 1, 1, 3, 4, 5। ତାହେଲେ 1, 3, 4, 5। ତାପରେ ଆମର ବି ସେଟ୍ରେ କ'ଣ କ'ଣ ରହୁଛି ଉପାଦାନ ନା ବି ସେଟ୍ରେ ଆମର ଉପାଦାନ ରହିବ 2, 4, 5, 6, 7, 2, 4, 5, 6, 7। ତେବେ ପଏଣ୍ଟ ଆଇରେ ଆମେ ଏ ସେଟ୍ ଆଉ ବି ସେଟ୍ ଆମେ ଭେନ୍ ଚିତ୍ର ଦେଖିକି ଲେଖିଲେ। ମାନେ ଏ ସେଟ୍ କହିଲେ ଏଇ ସର୍କଲ ଭିତରେ ବା ଏଇ ବୃତ୍ତାକାର ବୃତ୍ତ ଭିତରେ ଯେଉଁ ଯେଉଁ ଉପାଦାନ ଗୁଡ଼ିକ ରହିବ, ତାକୁ ନେଇକି ଏ ସେଟ୍ ଗଠିତ। ସେହିପରି ଏଇ ବୃତ୍ତ ଭିତରେ ଥିବା ଉପାଦାନମାନଙ୍କୁ ନେଇକି ବି ସେଟ୍ ଗଠିତ। ବୁଝିଗଲା? ଅତି ସହଜ, କିଛି ଅସୁବିଧା ହେବ ନାହିଁ। ଏବେ ପଏଣ୍ଟ 2 ଆମର ଦିଆଗଲା ଯେ ଏ ଛେଦ ବି କୁ ତାଲିକା ପଦ୍ଧତିରେ ଲେଖ। ଆଉ ତାଲିକା ପଦ୍ଧତିରେ କିପରି ଲେଖାଯାଏ, ପୂର୍ବରୁ କହିଥିଲି ଯେ ପ୍ରଥମେ ସେଟ୍ର ନାମକୁ କ୍ୟାପିଟାଲ ଲେଟରରେ ଲେଖିବ, ଇକ୍ୱାଲ୍ ଟୁ ଚିହ୍ନ ଦିଆଯିବ, ତାପରେ କୁଟଳୀ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକୁ ଲେଖାଯିବ। ଯଦି ଇଂରାଜୀ ଅକ୍ଷର ଲେଖାଯାଏ, ତେବେ ସ୍ମଲ୍ ଲେଟରରେ ଉପାଦାନ ଗୁଡ଼ିକୁ ଲେଖିବାକୁ ପଡ଼େ। ଏବେ ଆମେ ପଏଣ୍ଟ 2 ଦେଖିବା, ଏ ଛେଦ ବି। ତାହେଲେ ଏ ସେଟ୍ ହେଲା କିଏ ନା 1, 1, ତାପରେ ହେଲା 3, 4, 5। ଛେଦ କ'ଣ ରହିବ? 2, 4, 5, 6, 7। ବୁଝିହେଲା? ତାହେଲେ ଏଇଠି ଏ ଛେଦ ବି କହିଲେ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ କମନ୍ ରହିବ ବା ସାଧାରଣ ରହିବ ବା ଉଭୟ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ରହିଥିବ, ସେମାନଙ୍କୁ ନେଇକି ଆମର ଛେଦ ସେଟ୍ ଗଠିତ ହୁଏ। ତାହେଲେ ଏଇଠି ଦେଖ, ଆମର ଏ ସେଟ୍ ଆଉ ବି ସେଟ୍ର ସାଧାରଣ ଉପାଦାନ କିଏ ନା ଏଇ ଯେତେ ଏତିକି ଯେଉଁ ରହିଲା, ଇଏ ହେବ ଆମର ସାଧାରଣ ସେଟ୍, ସାଧାରଣ ଉପାଦାନ। ତାହେଲେ ସାଧାରଣ ଉପାଦାନ ଆମର ରହିଲା କିଏ ନା 4 ଆଉ 5। ଏଇଠି ବି ଦେଖ ଯେ ଏ ସେଟ୍ରେ 4, ବି ସେଟ୍ରେ ମଧ୍ୟ 4, ତାପରେ ଏ ସେଟ୍ରେ 5, ବି ସେଟ୍ରେ ମଧ୍ୟ 5। ତେଣୁ ଆମର ଏ ଛେଦ ବି ହେବ 4 ଆଉ 5। ହେଲା? ଯିବା ପଏଣ୍ଟ 3। ପଏଣ୍ଟ 3 ଦିଆଗଲା, ଏ ସଂଯୋଗ ବି ବା ଏ ୟୁନିୟନ ବି କେତେ ହେବ? ତାହେଲେ ଏ ୟୁନିୟନ ବି ହେଲେ ଆଗେ ଏ ସେଟ୍ ଲେଖିବା 1, 3, 4, 5, ୟୁନିୟନ ବି ସେଟ୍ ଲେଖିବା 2, 4, 5, 6, 7। ତାହେଲେ ଏଇଠି ଆମର ଏ ସଂଯୋଗ ବି କହିଲେ ଆମେ ସବୁତକ ଉପାଦାନମାନଙ୍କୁ ନେବା। ତାହେଲେ 1 ଯିବ, 2 ଯିବ, 3, 4, 5, 6, 7। କିନ୍ତୁ ଯେଉଁ ଉପାଦାନ ଗୁଡ଼ିକ ବାରମ୍ବାର ଲେଖା ହେଇଥିବ, ତାକୁ କେବଳ ମାତ୍ର ଥରେ ନେବା। ତାପରେ I V, A ଅନ୍ତର ବି, ଏ ଅନ୍ତର ବି। ତାହେଲେ ଆଗେ ଏ ସେଟ୍ ଲେଖିବା 1, 3, 4, 5, ଅନ୍ତର ବି ସେଟ୍ ଲେଖିବା 2, 4, 5, 6, 7।
ତାହେଲେ ଏଇଠି ଏ ଅନ୍ତର ବି ମାନେ ଯେଉଁ ଉପାଦାନ ଗୁଡ଼ିକ କେବଳ ଏ ସେଟ୍ରେ ରହିବ ଆଉ ବି ସେଟ୍ରେ ରହିବ ନାହିଁ, ସେହି ଉପାଦାନମାନଙ୍କୁ ନେଇକି ଆମର ଏ ଅନ୍ତର ବି ଲେଖାଯିବ। ଦେଖ, 1 ବି ସେଟ୍ରେ ଅଛି କି ନାହିଁ, ତେଣୁ 1 ନିଆଯିବ। 3 ଅଛି କି ନାହିଁ, ତାହେଲେ 3 ନିଆଯିବ। 4, 4 ଅଛି, ତେଣୁ ନିଆଯିବନି। 5, 5 ନିଆଯିବନି। 6, 7 କେବଳ ବି ସେଟ୍ରେ, ଏ ସେଟ୍ରେ ନାହିଁ। ବି ସେଟ୍ରେ ରହିଲେ ହେବ ନାହିଁ। ତାମାନେ ମୁଁ କହିଲି ଯେ ଏ ଅନ୍ତର ବି ହେଲେ ଯେଉଁ ଉପାଦାନ ଗୁଡ଼ିକ କେବଳ ଏ ସେଟ୍ରେ ରହିବ, ସେହି ଉପାଦାନମାନଙ୍କୁ ନେଇକି ଆମର ଏ ଅନ୍ତର ବି ସେଟ୍ ଗଠିତ ହେବ। ତେଣୁ ଏଇଠି କେବଳ 1 ଆଉ 3 ଯିବ। ହେଲା। ତାପରେ ଆମର ଦିଆଗଲା ବି ଅନ୍ତର ଏ। ତାହେଲେ ବି ଅନ୍ତର ଏ, ତାହେଲେ ଆଗେ ଆମେ ଲେଖିବା ବି ସେଟ୍ 2, 4, 5, 6, 7, ଅନ୍ତର ଚିହ୍ନ ଦେବା। ତାପରେ 1, 3, 4, 5। ତାହେଲେ ଏଇଠି ଆମେ ଦେଖିବା ଯେ ଯେଉଁ ସେଟ୍, ଯେଉଁ ଉପାଦାନ ଗୁଡ଼ିକ କେବଳ ବି ସେଟ୍ ରହିବ, ସେହି ଉପାଦାନମାନଙ୍କୁ ନେଇକି ବି ଅନ୍ତର ଏ ଗଠିତ ହେବ, ବି ଅନ୍ତର ସେଟ୍ ହେବ। ତାହେଲେ ଦେଖ, 2 ବି ସେଟ୍ର ରହିଲା, ଏ ସେଟ୍ରେ ନାହିଁ, ତେଣୁ ଯିବ। 4 ଉଭୟ ସେଟ୍ ରହିଲା, ଯିବ ନାହିଁ। 5 ଉଭୟ ସେଟ୍ ରହିଲା, ଯିବ ନାହିଁ। 6, 6 ନାହିଁ, ତେଣୁ 6 ଯିବ। 7, 7 ମଧ୍ୟ ଯିବ। ତାହେଲେ ଏଇଠି ବି ଅନ୍ତର ଏ ହେବ 2, 6, 7। ଆକୁ ଆମେ ଟିକେ ସଂକ୍ଷେପ ଭାବରେ ପ୍ରଥମେ ଏଇ ଗୋଟିକକୁ ମୁଁ ଟିକେ ବୁଝେଇ ଦେଉଛି। ଏ ଛେଦ ବି, ଏ ଛେଦ ବି ମାନେ ଏଇଠି ଆମେ ଦୁଇଟା ସେଟ୍ ନେଲେ ଏ ବି, ତାହେଲେ ଏହାର ଉପାଦାନ ହେଲା 1, 3, 4, 5, 2, 6, 7। ତାହେଲେ ଏତିକି ହେଲା ଏ ଛେଦ ବି। ତାପରେ ଆମେ ଏ ସଂଯୋଗ ବି, ତାହେଲେ ସେମିତି ଆମେ ଦୁଇଟା ସେଟ୍ ନେବା, ଏକା ସେଟ୍ ଏ ବି, 1, 3, 4, 5, 2, 6, 7, ଏହାର ସବୁତକ ନେବା। ଏଇଟା ହେବ ଏ ସଂଯୋଗ ବି, ସବୁତକ ନିଆଯିବ, ଯାହା ରହିଛି ସବୁତକ ଆମର ନେବା। 1, 2, 3, 4, 5, 6, 7 ଯିବ ଏ ସଂଯୋଗ ବି। ତାପରେ ମନେକର ଏଇଟା ଏ ସେଟ୍, ଏଇଟା ବି ସେଟ୍, ତାହେଲେ ସେମିତି 1, 3, 4, 5, 2, 6, 7, ତାହେଲେ ଏ ଅନ୍ତର ବି ହେଲେ କେବଳ ଏତିକି ହିଁ ଯିବ, ତାମାନେ 1 3 1 3। ତାପରେ ବି ସେମିତି ଲେଖିବ, କିଛି ଅସୁବିଧା ନାହିଁ। ଏ ବି ଏଇଟା ହେଲା 1, 3, 4, 5, 2, 6, 7। ତାହେଲେ ବି ଅନ୍ତର ଏ ହେଲେ ଯେଉଁ ଉପାଦାନ ଗୁଡ଼ିକ କେବଳ ବି ସେଟ୍ ରହିବ, ତାହେଲେ ଏପଟଟା ହେବ 2 6 7, 2 6 7। ଓକେ, ଏବେ ଯିବା ନେକ୍ସଟ ନମ୍ବର, 10 ନମ୍ବର। 10 ନମ୍ବରର ଆଇ ଦିଆଗଲା ସେଟ୍ ଏ ଓ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଦେଖ, 1 ନମ୍ବର ପ୍ରଥମେ ଏ ସେଟ୍ ଲେଖିବା। ଏଇଠି ପିଲେ ଦେଖ, ଭେନ୍ ଚିତ୍ରରେ ଦିଆହେଇଛି, ଏ ଯେଉଁ ବଡ଼ ଗୋଲେଇଟି ଇଏ ହେଉଛି ଏ ସେଟ୍, ଅର୍ଥାତ୍ ଏଇ ବଡ଼ ଗୋଲାକାର ବା ବଡ଼ ବୃତ୍ତ ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକ ରହିବ ତାହା ହେବ ଏ ସେଟ୍। ଏବଂ ଏଇ ଯେଉଁ ଛୋଟ ଗୋଲାକାର ବା ଛୋଟ ବୃତ୍ତଟି ରହିଲା ଇଏ ହେଉଛି ବି ସେଟ୍। ତାହେଲେ ୟା ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକ ରହିବ, ଯେଉଁ ସଂଖ୍ୟା ଗୁଡ଼ିକ ରହିବ, ତାଙ୍କୁ ନେଇକି ହେବ ବି ସେଟ୍ ଗଠିତ। ତାହେଲେ ପ୍ରଥମେ ଏ ସେଟ୍ର ଏଇ ବଡ଼ ଗୋଲାକାର ମଧ୍ୟରେ ଏ ସବୁତକ ରହୁଛି, ଅର୍ଥାତ୍ ତାହେଲେ ଏଇ ଯେଉଁ ବି ସେଟ୍ ମଧ୍ୟ ୟା ଭିତରେ ରହୁଛି। ତାହେଲେ ଦେଖିବା ଯେ ଏ ଗୋଲାକାର ମଧ୍ୟରେ କ'ଣ କ'ଣ ରହିଲା, 1, 2, 3, 4, 5, 6, 7। ତେଣୁ ଏ ସେଟ୍ ହେବ 1, 2, 3, 4, 5, 6, 7।
ବି ସେଟ୍ କ'ଣ ହେବ ନା ବି ଗୋଲାକାର ମଧ୍ୟରେ ବା ବି ବୃତ୍ତ ମଧ୍ୟରେ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା, ତାହେଲେ 3, 4, 5। ତାହେଲେ ଏଇଠି ହେବ 3, 4, 5, ଏଇ ସଂଖ୍ୟା ହେବ। ତାହେଲେ ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଆମେ ଭେନ୍ ଚିତ୍ରରୁ ଏ ସେଟ୍ ଓ ବି ସେଟ୍ କାଢ଼ିଲୁ ବା ବାହାର କଲୁ। ଏବେ କ'ଣ ଦିଆହେଇଛି ନା ପଏଣ୍ଟ 2, ଏ ଛେଦ ବିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ଛେଦ ବି, ତାମାନେ ଆଗେ ଏ ସେଟ୍ ଲେଖିବା, 1, 2, 3, 4, 5, 6, 7, ଛେଦ ଚିହ୍ନ ଦେବା ମଝିରେ, ତାପରେ ହେବ 3, 4, 5। ତାହେଲେ ଦେଖ, ସାଧାରଣ କେଉଁ ସଂଖ୍ୟା ଅଛି କି ଆ ଭିତରେ? ସାଧାରଣ 1 ଏପଟେ ନାହିଁ, 2 ଏପଟେ ନାହିଁ, 3, ହଁ 3 ଅଛି, ତେଣୁ 3 ଯିବ। 4, 4, 4 ରହିଲା, ତେଣୁ 4 ବି ଯିବ। 4, 5, 5 ବି ଅଛି, ତେଣୁ 5 ଯିବ। 6, 6 ନାହିଁ, ତେଣୁ ଯିବନି। 7, 7 ନାହିଁ, ତେଣୁ ଯିବନି। ତାହେଲେ ହେବ ଏ ଛେଦ ବି ହେବ 3, 4, 5, 3, 4, 5। ପଏଣ୍ଟ 3, ଏ ସଂଯୋଗ ବି, ତାହେଲେ 1, 2, 3, 4, 5, 6, 7, ଏ ସେଟ୍, ସଂଯୋଗ ଚିହ୍ନ 3, 4, 5। ତାହେଲେ ଏଇଟା କ'ଣ ହେବ ନା 1, 2, 3, 4, 4 ଦୁଇଥର ରହିଲା, ଥରେ ଲେଖା ହେବ। 3 ତିନି ଦୁଇଥର ରହିଲା, ତେଣୁ ଥରେ ଲେଖା ହେବ। 5 ଦୁଇଥର ରହିଲା, ତାହା ମଧ୍ୟ ଥରେ ଲେଖା ହେବ। 6, 7 ହେଲା। ତାପରେ ପଏଣ୍ଟ 4, ଏ ସଂଯୋଗ ଫାଇ, ଫାଇ ଅର୍ଥ ଶୂନ ସେଟ୍। ତାହେଲେ ଏ ହେଲା 1, 2, 3, 4, 5, 6, ସଂଯୋଗ ଫାଇ ମାନେ କେବଳ ଶୂନ ସେଟ୍, ମାନେ କୌଣସି ଉପାଦାନ ସେ ସେଟ୍ରେ ନାହିଁ। ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ତାକୁ ଶୂନ ସେଟ୍ କୁହାଯାଏ କିମ୍ବା ଫାଇ ବୋଲି କହୁ। ତାହେଲେ ଏଠି ଆମର ଯେହେତୁ କିଛି ଆମର ଏ ସେଟ୍ରେ ନାହିଁ, ତେଣୁ ଯାହା ଅଛି ସେଇ ଏ ସେଟ୍ ହିଁ ହେବ। ତେଣୁ 1, 2, 3, 4, 5, 6 କିମ୍ବା ସେଇ ଏ ସେଟ୍। ଏ ସେଟ୍ ସହିତ ଶୂନ ସେଟ୍କୁ ସଂଯୋଗ କଲେ ସେ ଏ ସେଟ୍ ହିଁ ହେବ। ଭି, ଏ ଛେଦ ଫାଇ, ତାହେଲେ 1, 2, 3, 4, 5, 6, ଛେଦ ଫାଇ ମାନେ ଶୂନ ସେଟ୍। ତାହେଲେ ଦେଖିଲ, କୌଣସି ଉପାଦାନ ଏଥିରେ ଆମର ସାଧାରଣ ଅଛି କି ନାହିଁ? ତାହେଲେ ଯେହେତୁ ନାହିଁ, ତେଣୁ ଇଏ ବି ମଧ୍ୟ ସେଇ ଶୂନ ସେଟ୍ ହେବ କିମ୍ବା ଫାଇ। ତାହେଲେ ଏଇଠୁ ଗୋଟେ ଜିନିଷ ଆମେ ଦେଖିଲେ ଯେ ଏ ସଂଯୋଗ ଫାଇ ହେଲେ ସେଇ ଏ ସେଟ୍ ହେବ, ଆଉ ଏ ଛେଦ ଫାଇ ହେଲେ ଫାଇ ହେବ। ବୁଝିହେଲା? ଏବେ ଆମେ ଯିବା 11 ନମ୍ବର। ଏବେ ଆମେ ଦେଖିବା 11 ନମ୍ବର। 11 ନମ୍ବରରେ ଏ ସେଟ୍ ଦିଆଗଲା ଏ, ବି, ସି, ଡି ଏବଂ ବି ସେଟ୍ରେ ଉପାଦାନ ଦିଆଗଲା ସି, ଡି, ଇ, ଏଫ୍। ତାମାନେ ଏ ସେଟ୍ର ଉପାଦାନ ହେଉଛି ଏ, ବି, ସି, ଡି ଏବଂ ବି ସେଟ୍ର ଉପାଦାନ ହେଉଛି ସି, ଡି, ଇ, ଏଫ୍। ତାହେଲେ ପ୍ରଥମେ ଆମର ପଏଣ୍ଟ I ଦିଆଯାଇଛି ଯେ ଏ ଅନ୍ତର ବି ଓ ବି ଅନ୍ତର ଏ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଆଗେ ଆମେ ଏ ଅନ୍ତର ବି ବାହାର କରିବା। ଏ ଅନ୍ତର ବି, ତାହେଲେ ଏ ଅନ୍ତର ବି ବାହାର କରିବା ମାନେ ଆଗେ କ'ଣ? ଆଗେ ଏ ସେଟ୍ ଲେଖିବା, ତାପରେ ଅନ୍ତର ଚିହ୍ନ ଦେବା, ତାପରେ ପୁଣି ବି ସେଟ୍ ଲେଖିବା। ତାହେଲେ ଏ, ବି, ସି, ଡି, ଅନ୍ତର ଚିହ୍ନ ଦେବା, ସି, ଡି, ଇ, ଏଫ୍। ତାହେଲେ କହିଥିଲି ଯେ ଏ ଅନ୍ତର ବି କହିଲେ ଯେଉଁ ଉପାଦାନ ଗୁଡ଼ିକ କେବଳ ଏ ସେଟ୍ ରହିବ, ସେଇ ଉପାଦାନମାନଙ୍କୁ ନେଇକି ଏ ଅନ୍ତର ବି ସେଟ୍ ଗଠିତ ହେବ। ତାହେଲେ ଏଥିରେ ଦେଖ, କେଉଁ ସେଟ୍, କେଉଁ ଉପାଦାନ ଗୁଡ଼ିକ କେବଳ ଏ ସେଟ୍ରେ ରହିଲା? ଏ କେବଳ ଏ ସେଟ୍ ରହିଲା, ବି କେବଳ ବି ଏ ସେଟ୍ ରହିଲା, ସି କିନ୍ତୁ ବି ସେଟ୍ରେ ବି ରହୁଛି, ତେଣୁ ହେବନି। ଡି ଉଭୟ ସେଟ୍ ହେବନି।
ତେଣୁ ୟାର ହେବ ଏ ଅନ୍ତର ବି ହେବ ଏ ଆଉ ବି। ଏ ବି ଉପାଦାନକୁ ନେଇକି ଗଠିତ ହେବ ଏ ଅନ୍ତର ବି। ପଏଣ୍ଟ ଟୁ, ହଁ, ଆଉ ଗୋଟେ ରହିଲା ବି ଅନ୍ତର ଏ। ତାହେଲେ ବି ଅନ୍ତର ମାନେ ଆଗେ ସି ଡି ଇ ଏଫ୍ ଅନ୍ତର କ'ଣ ଆସିବ? ଏ ବି ସି ଡି। ତାହେଲେ ଯେଉଁ ଉପାଦାନ ଗୁଡ଼ିକ କେବଳ ବି ସେଟ୍ ରହିବ, ସେଇ ଉପାଦାନମାନଙ୍କୁ ନେଇକି ବି ଅନ୍ତର ଏ ଗଠିତ। ତାହେଲେ ଦେଖ, ସି ଡି ଏ ସେଟ୍ରେ ରହୁଛି, ତେଣୁ ହେବନି। ତେଣୁ ଏଥିରେ ଖାଲି ଅଛି କ'ଣ? ଇ ଆଉ ଏଫ୍। ଏଇ ଇ ଆଉ ଏଫ୍ ଉପାଦାନଟି କେବଳ ବି ସେଟ୍ରେ ରହିଲା, ତେଣୁ ୟାକୁ ନେଇକି ବି ଅନ୍ତର ଏ ଗଠିତ ହେବ। ତାପରେ ଯିବା, ଏଇଟା ଆମର ଏ ନମ୍ବର। ତାପରେ ବି ନମ୍ବର। ବି ନମ୍ବର ରହିଲା ଏ ଅନ୍ତର ବି ସଂଯୋଗ ବି ଅନ୍ତର ଏ କେତେ? ତାହେଲେ ଏ ଅନ୍ତର ବି, ଏ ଅନ୍ତର ବି ଆମେ ପୂର୍ବରୁ ବାହାର କରିଛେ କେତେ? ଏ ଆଉ ବି ସଂଯୋଗ ବି ଅନ୍ତରେ କେତେ ବାହାର କରିଛି? ଇ ଆଉ ଏଫ୍। ବି ଅନ୍ତର ଏ ବାହାର କରିଛେ ଇ ଏଫ୍। ତେଣୁ ବି ଅନ୍ତର ଏ ଜାଗାରେ ଲେଖିଲେ ଇ ଏଫ୍। ଏବେ ସଂଯୋଗ ମାନେ ମିଶାଇବା, ମାନେ ସବୁ ଉପାଦାନ ଗୁଡ଼ିକୁ ଲେଖିବା। ତେଣୁ ଏ ରହିବ, ବି ରହିବ, ଇ ରହିବ, ଏଫ୍ ମଧ୍ୟ ରହିବ। ହେଲା। ସେମିତି ସି ନମ୍ବର ଦିଆଗଲା ଯେ ଏ ଅନ୍ତର ବି ଛେଦ ବି ଅନ୍ତର ଏ। ତାହେଲେ ସେମିତି ଏ ଅନ୍ତର ବି ଆମେ ବାହାର କରିଛେ, ଏ ଅନ୍ତର ବି ବାହାର କରିଛେ ଏ ବି। ତେଣୁ ଏ ବି ଛେଦ ଚିହ୍ନ ଦେବା। ତାପରେ ବି ଅନ୍ତର ଏ ବାହାର କରିଛେ ଇ ଏଫ୍। ତାହେଲେ ଦେଖିଲ, ଏ ଦୁଇଟା ସେଟ୍ ମଧ୍ୟରେ କୌଣସି କମନ୍ ଅଛି କି? କମନ୍ ନାହିଁ। ତେଣୁ ଯେହେତୁ କମନ୍ ନାହିଁ, ତେଣୁ ୟା ଭିତରେ କୌଣସି ଉପାଦାନ ନାହିଁ ସେମିତି। ତେଣୁ ଏଇଟା ହେଲା ଶୂନ ସେଟ୍ କିମ୍ବା ଆମେ ଲେଖିପାରିବା ଫାଇ। ତେଣୁ ଏ ଅନ୍ତର ବି ଛେଦ ବି ଅନ୍ତର ଏ ହେଇଗଲା ଫାଇ। ବୁଝିହେଲା? ତାହେଲେ ଏଠି ଆମେ ଦେଖିଲେ ଯେ ଏ ଅନ୍ତର ବି ଛେଦ ବି ଅନ୍ତର ଏ ହେଲା ଆମର ଶୂନ ସେଟ୍ କିମ୍ବା ୟାକୁ ଫାଇ ବୋଲି ଲେଖିପାରିବା। ଠିକ୍ ଅଛି। ଆମର ଏଠି ଆମର ସରିଗଲା 9 ନମ୍ବର, 10 ନମ୍ବର, 11 ନମ୍ବର। ତାମାନେ ଅଷ୍ଟମ ଶ୍ରେଣୀ, ତୁମର ଅଷ୍ଟମ ଶ୍ରେଣୀ ବହିର ଅନୁଶୀଳନୀ 1 ସେଟ୍ ବିଷୟଟି କମ୍ପ୍ଲିଟ୍ ହେଲା। ଆମେ ଏବେ ଯିବା ଆର ବିଷୟକୁ। ସେଠି ତେବେ ଟିକେ ଆମେ ଅପେକ୍ଷା କରିବା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। Thank you, ଧନ୍ୟବାଦ।